ଦେଖିବେ କେତେ କ'ଣ ମାଛ ମାନେ ମାରା ହଉଛି। ତ ଚାଲନ୍ତୁ ଯିବା।
ମୁଁ ଯାଉଛି ଜାଲ ଘିଞ୍ଚିବି, ନହେଲେ ମଝିରେ ଯାଇନା ଇଏ କରିବି। ଦେଖ ମାଛ ଡେବୁ ଜାଗିଲେ ନା ହେଇଯିବ କେଡ଼େ କେଡ଼େ ଡେବୁ।
ମତେ ମାଗୁର ମାଛର ଝୋଲକେ ଭେଖିନାବୁ ଗୋ ବଙ୍ଗାଳୀ ବାବୁ।
ମାଛ।
କହିବନି କି? କହିବନି?
ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ବର୍ତ୍ତମାନ ମୋ ଦେଶ ମୋର ବେଶଭୂଷାକ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆଜି ହେଲା ଆମ ଗାଁ ପୋଖରୀର ମାଛ ମରା। ତ ବର୍ତ୍ତମାନ ଯାଉ ଆଉ ଦେଖିବା। ଆଜି ଥରେ ମାରା ହେଇଥିଲା ଯେ ଛୋଟିଆ ଛୋଟିଆ ହେଇଥିଲା, ଏଇଟା ଫାଇନାଲ୍ କରାହେବ ବୋଧେ, ୟାପରେ ଗାଁ ଉଠି କରାହେବ। ତ ଚାଲ ବଡ଼ ବନ୍ଧରେ ଆମ, କାହିଁକି ନା ଗାଁରୁ ସମସ୍ତ ଘରକୁ ମାନେ ଘର ପିଛା ଜଣେ ଜଣେ। ତ
ଗାଁ ଲୋକ ଉଠି ଆସୁଛନ୍ତି ବି। ତ ଆପଣ ମାଛ ଦେଖିବେ କେତେ କ'ଣ ମାଛ ମାନେ ମାରା ହଉଛି। ତ ଚାଲନ୍ତୁ ଯିବା।
ତ ଦେଖନ୍ତୁ, ପୁରା ଲୋକ ବି ସବୁ ଆସିକିନା ଥରେ ଥରେ ଟାଣି ସାରିଲେ ନା, ବର୍ତ୍ତମାନ ଆମ ସାହି ପାଳି ଅଛି।
ବର୍ତ୍ତମାନ ମୁଁ ଜାଲ ଖିଚି ସାରିଛି।
ତ ଚାଲ ମୁଇଁ ଥରେ ଡାଉନଲୋଡ଼ କରି, ମୁଇଁ ଡାଉନଲୋଡ଼ କରି ସରି, ମୁଁ ଯାଉଛି ଜାଲ ଘିଞ୍ଚିବି, ନହେଲେ ମଝିରେ ଯାଇନା ଇଏ କରିବି। ଆଉ ସେ ତ ଫଟୋ ଭିଡ଼ିଓ ପଛରେ ଭିଡ଼ିଓ କରିବେ। ତ ଚାଲ ଦେଖିଦେବା। ଆଉ ଯଦି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ମାଛ କେତେ ମାରା ହେଲା ସବୁ କିଛି, ବଡ଼ ବଡ଼ ବି ମାଛ ଛଡ଼ା ହେଇଛି ଲୋ ମା। ଚାଲ ମାଛ ତ ଦେଖ ମାଛ ଡେବୁ ଜାଗିଲେ ନା ହେଇଯିବ କେଡ଼େ କେଡ଼େ ଡେବୁ। ହଁ, କେତେ ଲୋକ ଦେଖିପାରୁଥିବେ।
କେତେ କେତେ ଲୋକ ଆସିଛନ୍ତି ମାଛ ମାରି ବନ୍ଧକୁ।
ଏ ଆମର ଏଇଠି ଜଣେ ବାବୁ ଲୁଚି। ଏଇ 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 ପିଲା, ଏଇ କୀର୍ତ୍ତନ, ମାଛ ଧର, ମାଛ ଧର। ଦେଖିବା ଆଉ ଟିକେ ମାଛ ଦେଖିବା କେତେ ମାଛ। ଏଇ ଚନ୍ଦା, ଚନ୍ଦା, ଏ ମାଛ ଟେକିଦେଲା। ଏ ଛନ୍ଦା ରେ।
ଦେଖିବା ତ କେତେ ଲୋକ ଗହଳି ପୁରା। ଏଇଟା ଇଏ ଗୋଟେ ଯିବା।
ଏଇଠୁ ଦେଖି ସାରି
ଗୋଟେ ଯିବା। ତ ଦେଖିବା ତ।
ବନ୍ଦ କରିବା ତା।
କଣ ଯିବା?
ଏଇ ଛନ୍ଦା।
ଆସ ତ। ଗଣ୍ଡି ଏଇଟା ସବୁ ଚାଲ ଆସ।
ଗୋଟେ ଗଲେ ଗଲା ଜଣଙ୍କର ଭାଗ।
ଦେଖିବା ମାଛ ଲୋକ ପ୍ରବଳ ନାଇଁ। ଚାଲ ଏଇଠି ଯିବା। ଏଇଠି ଭାଇ ଆସ, ଧରିବ ଗୋଟେ।
ନାହିଁ ନା ମାଛ ପେଟରେ।
ମାଛ ନାହିଁ, ଖାଲି ମାଛ।
ଏ ଚନ୍ଦନ।
ତ ଦେଖନ୍ତୁ, ବର୍ତ୍ତମାନ ମାଛ ଧରିଛି ମୁଁ। ଦେଖି ଆଡ଼େ ମାଛ ଧରିଛି କେତେ। ଫଟୋ ଫଟୋ।
अरे कहना क्या चाहते हो?
ଖାଲି ଦେଖୁଛି।
ପକେଟରେ ଧରିଛ ତାହେଲେ। ଦେଖିବା ଦେ, ପ୍ୟାଣ୍ଟ ପକେଟରେ ମୁଁ ଅଧା ଧରିଛି ବିଡ଼ିଆ।
ମତେ ମାଗୁର ମାଛର ଝୋଲକେ ଭେଖିନାବୁ ଗୋ ବଙ୍ଗାଳୀ ବାବୁ।
ବର୍ତ୍ତମାନ ଆମେ ଯାଉଛୁ, ମାଛ ଗୁଡ଼ା କଥା ହେଇଛି, ମୁଁ ଯାଉଛୁ ଏଠି। ତ ଭାଇ ମୁଁ ବର୍ତ୍ତମାନ ଯାଉଛୁ ଦି ଜଣ। କେତେ ମାଛ ପଡ଼ିଛି ଆପଣ?
ଚାଲ ଯିବା।
ମାଛ।
କହିବନି କି? କହିବନି?
ଆଉ ହୀରା ହୀରା ମଝିରେ।
13, 14, 15।
ଏ ମାଡ଼ି ମୁଡା ଦେଲେ ରେ ମାଛ ସେ ପାଇଗଲା।
ନିରଞ୍ଜନ ନେବେନି।
ଯିବା କିରେ କାହିଁ କୁଆଡ଼େ? ଝିଅ ମାଛ ନେବା ପାଇଁ ଆଇଛି। ମାଛ ନେବି ନା? ଓ ଝିଅ ଗୋଟେ ତ ପାଖରେ।
ପୁରା ଭିଡ଼ିଓ।
ଶ୍ରୁତି।
ମାଛ ଯୋଡ଼ା।
3 କିଲୋ ଲେଖା ଭାଗ ପାଇଲୁ ଆଜି।
ଝୋଳ।
ଝୋଳ ଟିକେ ହବ।
ଚାଲ ଚାଲ ଭାଡ଼ି ଚାଲ।
ମାଛ 3 କିଲୋ ନା ଭାଗ ପଡୁଛି।
ମାଛ ମରା ପୁରା ଏଣ୍ଡିଙ୍ଗ ହେଇଯାଇଛି। ତ ବର୍ତ୍ତମାନ ମାଛ ମାରିକି ଭାଗ ଦେଖେଇକି ଯାଉଛି। ତ ଆପଣମାନେ ଦେଖିଲେ ଯେ ଆମ ଗାଁରେ କେମିତି ମାଛ ମରା ହେଉଛି ଆଉ କେମିତି ସବୁ ଲୋକ ସବୁ ଘର ପିଛା ଜଣେ ଲେଖା, କାହିଁକିନା ଏଇଟା ଯେହେତୁ ଗାଁର ସମସ୍ତ ମେମ୍ବର ପାଇବେ। ଯେହେତୁ ପ୍ରଥମ କରି ଯେଉଁଟା ଯେଉଁ କୁହନ୍ତି ଗାଁର ମାଛ ମାଡ଼ ହୁଏ ବନ୍ଧ, ସେଇଟା ଆମର ଘର ପିଛା ଜଣେ ଲେଖା ଆସନ୍ତି। ତ ଘର ପିଛା ଆସି ସାରିଲେ, ଏଇଟା ମାରି ସାରିଲେ, ତାପରେ ଆପରେ ହେବ କ'ଣ ନା ଗାଁ ଉଠି। ତ ଗାଁ ଉଠି ମାରିବେ। ତାପରେ ଗାଁ ଉଠି ମାନେ ନିଜ ଫ୍ୟାମିଲି ଯେତିକି ମେମ୍ବର ଅଛନ୍ତି ସେତିକି ଆସିକିନା ମାଛ ମାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି କୁହନ୍ତୁ। ଆମ ମାଛ ମରା ଆମ ବନ୍ଧରେ ତ ମାଛ କାହିଁ ଆପଣ ଦେଖିନା କୁହନ୍ତୁ, ଆମ ମାନେ ବନ୍ଧ ଅନୁସାରେ ମାଛ କମ୍ କି ବେଶୀ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ମୁଁ ଆଜି ଶେଷ କରୁଛି। ତ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ।